ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡ଼ିଓରେ। ଚାଲନ୍ତୁ ଆଜି ଦେଖିବା ଗୁଜିଆ ବା ସୁଜି ମଣ୍ଡା ଯାହାକୁ ଆମେ କହୁ। ତେବେ ଏହା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଏହାକୁ ଆମେ କୌଣସି ଅକେଜନରେ ବି ବନାଉ ଆଉ ଏମିତି ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ ବନାଉ। ତେବେ ଚାଲନ୍ତୁ ତା ପାଇଁ ଆମେ ସବୁକିଛି ପ୍ରିପେୟାର କରିନେବା। ହାଫ୍ କପ୍ ପାଣି ନେଉଛି, ହାଫ୍ କପ୍ରୁ ଟିକେ ଅଧିକା ଚିନି ନେଇନେବା। ଆଉ ଏଇଠି ଦେଖନ୍ତୁ, ଫୁଲ୍ କପ୍ ନଡ଼ିଆ ନେଇ ନେଉଛି, ଏ ନଡ଼ିଆକୁ କୁରି ନେଇଛି। ତେବେ ନଡ଼ିଆ ଯେତକ ନେବା ତାର ଅଧା ହିଁ ଚିନି ନେଇଛି। ଦେଖନ୍ତୁ, ଏମିତି କରି ଏହାକୁ ଭଲ କରି ମିଶାଇ ନେବା। ନଡ଼ିଆରୁ ବି ପାଣି ବାହାରିଥାଏ, ସେଥିପାଇଁ ଆମେ ପାଣି କମ୍ ନେଇଛୁ। ଦେଖନ୍ତୁ, ଏହାକୁ ହାଇ ଫ୍ଲେମ୍ରେ ବିଲକୁଲ ମୁଁ କରିନେଉଛି। ଆଉ ଯେତେ ପର୍ଯ୍ୟନ୍ତ ଏମିତି ଶିରା ଶୁଖିଯିବ ଆଉ ତଳେ ଟିକେ ଟିକେ ଲାଗିଯିବ, ମାନେ ହ୍ୱାଇଟ୍ କଲର୍ ହେଇଯିବ,
ଜାଣିବେ ହେଇଗଲା।
ଏମିତି ପ୍ରୋସେସ୍ କରୁଛି। ଦେଖନ୍ତୁ, ଫଲୋ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଏଇ ପୁରଟା କେତେବେଳେ ହେଇଯିବ ବା ଷ୍ଟଫିଂଟା କେତେବେଳେ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଶୁଖିଗଲାନି ବିଲକୁଲ ଏଥିରୁ ପାଣି। ଦେଖନ୍ତୁ, ଏମିତି ତଳେ ଟିକେ ଟିକେ କଲର୍ ହେଇ ଆସିଲାନି। ଏହି ସମୟରେ ଆମେ ଉଠେଇ ନେବା, ଯେମିତି ବେଶୀ ବ୍ରାଉନ୍ କଲର୍ ନ ହୁଏ। ଆପଣଙ୍କ କଡ଼େଇ ଜଷ୍ଟ ଟିକେ କଲର୍ ହେଉଥିବ, ଜାଣିଯିବେ ଯେ ଏଥିରେ ପାଣି ଶୁଖିଗଲାଣି। ତେଣୁ ଆମେ ଏହାକୁ କାଢ଼ି ରଖିବା। ଦେଖନ୍ତୁ,
ଏଇ କଢ଼େଇରେ ହିଁ ଗୁଜିଆ ପାଇଁ ଆମେ ଡୋ ବନେଇ ନେବା ବା ଖଳି ବନେଇ ନେବା, କାରଣ ଏଥିରେ ହିଁ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ।
ଦେଖନ୍ତୁ, ଏଇଠି ମୁଁ 2 କପ୍ ପାଣି ନେଇଛି। 2 କପ୍ ପାଣିକୁ 1 କପ୍ ସୁଜି ନେଉଛି। ଦେଖନ୍ତୁ, ଏମିତି ଦେଇଦେବା। ଏବେ ଫ୍ଲେମ୍ ଲୋ ରଖିଛି। ସୁଜିକୁ ଭଲ କରି ମିଶାଇ ନେବା, ତାପରେ ଫ୍ଲେମ୍ ହାଇ କରିବା। ଆଉ ଏଥିରେ ଅଳ୍ପ ଟିକେ ଲୁଣ ନେଇ ନେଇଛେ, ତାହେଲେ ବେଶୀ ମିଠା ଜିନିଷରେ ଟିକେ ଲୁଣ ଦେଲେ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏବେ ଫ୍ଲେମ୍ ହାଇ କରିକି ଏହାକୁ ଭଲ କରି ମିଶାଇ ନେବା ବା ଏହାର ଖଳି କାଢ଼ି ନେବା। ଦେଖନ୍ତୁ, ଏମିତି ହାଇ ଫ୍ଲେମ୍ରେ ମୁଁ ରଖିଛି ଏହାକୁ। ଏବେ ସୁଜିଟା ଏଇଟା ରେଗୁଲାର ସୁଜି ବା ପତଳା ସୁଜି। ଆପଣ ଯଦି ମୋଟା ସୁଜି ନେଉଛନ୍ତି, ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏସବୁ ତିଆରି କରିବେ, ଗୁଜିଆ ତିଆରି କରିବେ। ଦେଖନ୍ତୁ, ଏମିତି ଭଲ କରି ମିଶାଇ ନେଲେ ଏହି ସମୟରେ ହିଁ ଆମେ ଏହାକୁ ଉଠେଇ ରଖିବା। ଆଉ ବେଶୀ ଏହାକୁ ହାର୍ଡ଼ ହେବା ଯାଏଁ କଡ଼େଇରେ ରଖିବାନି, ତାହେଲେ ଆମ ପିଠାଟା ବି ବେଶୀ ହାର୍ଡ଼ ହେଇଯିବ।
ଯଦି ଆପଣଙ୍କ do hard ହେଇଯାଉଛି, ତାହେଲେ ତାକୁ ଭଲ କରି ଚକଟି ନେବେ ପାଣି ହାତ କରି।
ଏବେ ଏହାର ଦେଖନ୍ତୁ, ପୁରଟା କେମିତି ବନେଇ ନେଇଛି। ହାତକୁ ଅଠା ଅଠା ଭଳିଆ ଲାଗୁଛି ସେମିତି। ଆଉ ଏଇଟା ଦେଖନ୍ତୁ, ଗୋଲ ବନେଇଦେଲେ ବି ଉପରେ ବିଲକୁଲ ସଫ୍ଟ ଅଛି। ଯେମିତି ଆମେ ରୁଟି ପାଇଁ ବନାଉ ଡୋ, ସେମିତି ସଫ୍ଟ ରହିବା ଦରକାର। ଦେଖନ୍ତୁ, ଏବେ ଏହାକୁ ମୁଁ ପାଣି ହାତ କରିକି ଏମିତି ଗୋଟେ ନେଇ ନେଇଛି। ଦେଖନ୍ତୁ, ଏହାକୁ ଭଲ କରି ଆଗେ ଚକଟି ନେବା। ତାପରେ ଏମିତି ହାତର ସାହାଯ୍ୟରେ ଏହାକୁ ଏମିତି ଗାତ ବା ହୋଲ୍ ବନେଇ ନେବା। ଆଉ ତା ଭିତରେ ହିଁ ଏମିତି ଦେଖନ୍ତୁ, କଟୁରୀ ଭଳିଆ ବନେଇ ନେବା। ଏହା ଭିତରେ ହିଁ ପୁରକୁ ଏମିତି ଷ୍ଟଫିଂ କରିଦେବା, ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ପୁର ପୁରା ଫୁଲ୍ ନେବେନି, ତାହେଲେ ଷ୍ଟଫିଂ କଲାବେଳେ ଏହା ବାହାରିଯିବ। ତେବେ ପାଣି ହାତ ସାହାଯ୍ୟରେ କିମ୍ବା ଆପଣ ତେଲ ହାତ ବି ହେଇପାରନ୍ତି, କିନ୍ତୁ ପାଣିରେ କଲେ ବେଶୀ ଭଲ ହେଇଥାଏ ଆଉ ଏହା ଖୋଲି ନଥାଏ ବିଲକୁଲ ଆପଣଙ୍କ ଷ୍ଟଫିଂଟା। ଦେଖନ୍ତୁ, ମୁଁ ଏମିତି ହିଁ ପ୍ରେସ୍ କରି ନେଉଛି ଆଉ ଏହାକୁ ଏମିତି ଡିଜାଇନ୍ ବନେଇ ନେଉଛି ହାତରେ। ଦେଖନ୍ତୁ, ଏମିତି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଟିକେ ଡିଜାଇନ୍ କରିକି ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ହିଁ ବନେଇ ନେଉଛି। ଏହାକୁ ଚାରିପାଖ ଏମିତି ହାତ ସାହାଯ୍ୟରେ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ କେମିତି ମୁଁ କରୁଛି। ଆଉ ଏହାକୁ ଟିକେ ପତଳା ବନେଇବା, ଯେମିତି ଆଳୁ ପରଟା ରୁହେ ସେମିତି ଟାଇପ୍ର ଟିକେ ମୋଟାକି ରହିବ, କିନ୍ତୁ ଏତେ ବେଶୀ ବି ମୋଟା ନୁହଁ। ଦେଖନ୍ତୁ, ଆଉ ଏହାକୁ ଦୁଇଟା ପ୍ରେସ୍ କରିସାରିଲା ପରେ ଏମିତି ମଝିରେ ମଝିରେ ଏହାକୁ ପ୍ରେସ୍ କରିନେବା ଆଉ ଏମିତି ଡିଜାଇନ୍ ବନିଯିବ। ଦେଖନ୍ତୁ, ତେବେ ମୁଁ ସବୁଗୁଡ଼ିକ ଏମିତି କରି ବନେଇ ନେଇଛି। ଦେଖନ୍ତୁ, ଏବେ ଏସବୁକୁ ମୁଁ ଫ୍ରାଏ କରିବି। ଅଏଲ୍ ଭଲ କରି ଗରମ କରିନେଇଛି। ଜୋର ତାତିଲା ପରେ ହିଁ ଅଏଲ୍ ଆମେ ଏମିତି ଗୋଟେ ଗୋଟେ ଛାଡ଼ିବା। ଗୋଟେ ଛାଡ଼ି ସାରିଲା ପରେ ହିଁ ଆଉ ଗୋଟେକୁ ଛାଡ଼ିବା ଏମିତି କରି, ନହେଲେ ଏହା ଷ୍ଟିକ୍ ହେଇଯିବ। ସେଥିପାଇଁ ଷ୍ଟିକ୍ ନ ହେବା ପାଇଁ ଏମିତି ଗୋଟେ ଛାଡ଼ିଲାର 2-4 ସେକେଣ୍ଡ ପରେ ଆଉ ଗୋଟେ ଛାଡ଼ିବା। ଦେଖନ୍ତୁ, ତାହେଲେ କାହା ଦେହକୁ କିଏ ଲାଗିବନି ଆଉ ବହୁତ ଭଲ ଭାବେ ହେଇଯିବ। ଆଉ ଦେଖନ୍ତୁ, ଏହାକୁ ଟିକେ ସମୟ ପରେ ହିଁ, ମାନେ 30 ସେକେଣ୍ଡ ଆଫ୍ଟର ଏହାକୁ ଏମିତି ଲୋଟ ପାଲଟ କରିବେ। ଦେଖନ୍ତୁ, ଏହା ଭିତରୁ କିଛି ବାହାରୁନି, ଷ୍ଟଫିଂ ବିଲକୁଲ ସେମିତି ଅଛି, ଟିକେ ବି କିଛି ଖୋଲିକି ତା ପୁର ଆସୁନି ଆଉ ଏହା ଭାଙ୍ଗିବନି। ଏମିତି ହିଁ ଏହାକୁ ଟିକେ ସମୟ ପରେ ନାଡ଼ାଚାଡ଼ା କଲେ। ଏବେ ଦେଖନ୍ତୁ, ଏମିତି କଲର୍ ହେଇ ଆସିଲେ, ଟିକେ ୟେଲୋ କଲର୍ ଆଉ ଟିକେ ବ୍ରାଉନ୍ କଲର୍ ଏମିତି ହେଇ ଆସିଲେ ଆମେ ଏହାକୁ ଉଠି ନେବା। ବେଶୀ ବ୍ରାଉନ୍ କଲର୍ ଏହାକୁ କରିବେନି। ଦେଖନ୍ତୁ, ତେବେ କଡ଼େଇରେ ତେଲ ଟିକେ ଅଧିକା ଥିବା ଦରକାର। ତେଲ ଅନୁସାରେ ହିଁ ଏହାକୁ ପକାଇବେ। ତେବେ ଯଦି ଆପଣ ବିଗନର୍, ତାହେଲେ ଏମିତି ବି ତିଆରି କରିପାରିବେ। ଦେଖନ୍ତୁ, ମୁଁ କେମିତି କରୁଛି। ଏମିତି ଗୋଲ କରି ହାତ କରି ଏମିତି ଦେଖନ୍ତୁ, ପ୍ରେସ୍ କରିକି ଏହାକୁ ଏମିତି ହୋଲ୍ ବନେଇ ନେବେ। ଏଇ ସାଇଡ଼୍ ଗୁଡ଼ିକ ଟିକେ ପତଳା କରିଦେବେ ଆଉ ତଳ ସାଇଡ଼୍ ବି ଯେମିତି ପତଳା ହେଇଯିବ, ସେମିତି ଏମିତି ପ୍ରେସ୍ କରିନେବେ। ଏବେ ତାର ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ଆଉ ତା ଚାରିପାଖେ ପାଣି ଲଗେଇଦେବେ। ଦେଖନ୍ତୁ, ଯଦି ଆପଣ ବିଗନର୍, ତାହେଲେ ଏମିତି ଟ୍ରିକ୍ରେ ହିଁ କରନ୍ତୁ, ତାହେଲେ ଶିଖିଯିବେ। ଦେଖନ୍ତୁ, ଏମିତି ଗୋଲ କରିକି ବି ଆପଣ ବନେଇ ପାରିବେ, ଏହାକୁ ଛାଣି ପାରିବେ। ଯଦି କୌଣସି ଡିଜାଇନ୍ ଆସୁନି, ତାହେଲେ ଏମିତି ଆରାମସେ ବନେଇ ପାରିବେ ଯେ କେହି ବି। ତେବେ ଖାଇବାକୁ ସମାନ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଏମିତି ବି ବନେଇ ନେଇଛି ଆପଣଙ୍କୁ ଦେଖେଇବା ପାଇଁ। ତେବେ ଏସବୁ ହେଇଗଲାନି, ମୁଁ ଏବେ ପ୍ଲେଟିଂ କରୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସବୁଗୁଡ଼ିକ ହେଇଗଲା ଆଉ ବହୁତ କମ୍ ସମୟରେ। ତେବେ ଏହାକୁ ନିଶ୍ଚୟ ଘରେ ବନାନ୍ତୁ। ଏହା ବହୁତ ସଫ୍ଟ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଏହାକୁ ଘରେ ବନାଇ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋର ଯଦି ଏମିତି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି ଏଇ ଚ୍ୟାନେଲରେ।
Thank you.